ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଲଣ୍ଡା ଯୁବକଙ୍କ ଉପରେ, ଯେ ରାତି ହେବା ମାତ୍ରେ କରୁଥିଲେ ସାଘାଂତିକ ଖେଳ। ଅନ୍ଧାର ରାତି ଯେତେ ଯେତେ ବଢୁଥିଲା, ସେତେ ସେତେ ସେମାନଙ୍କ ଦେହରେ ବଢି ଯାଉଥିଲା ତାତି। ରାତି 12 ହେଲେ ଘର ଛାଡ଼ି ଘଞ୍ଚ ଜଙ୍ଗଲ ଭିତରେ ପଶି ଯାଉଥିଲେ ଆଉ ଲୁଚି ଛପି ଗଛ ଡାଳ ଉପରେ ବସି କରୁଥିଲେ ସାଘାଂତିକ ଖେଳ, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ରାତି ଅଧରେ ଘଞ୍ଚ ଜଙ୍ଗଲ ଭିତରେ ପଶି ମହାବଳ ବାଘକୁ ମାରି ତାର ଛାଲକୁ ଉତାରି ଆଣିଥିଲେ ଆଉ ଘର ଭିତରେ ଲୁଚେଇ ଛପେଇ ରଖି ବାହାର ରାଜ୍ୟରେ ଚଢା ଦରରେ ବିକ୍ରି କରିବାକୁ ମୁଲଚାଲ କରୁଥିଲେ, ଯାର ଲୁଚାଣିଆ ଖବର ପାଇଯାଇଥିଲା ବନ ବିଭାଗ। ଘର ଭିତରେ ପଶି ଦୁଇ ଯୁବକଙ୍କୁ ଏବେ ଘୋଷାରି ନେଇଛି। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜୁଡ଼ିଆ ଘଟି ମୁଣ୍ଡା ସାହିରେ। କଲରା ପତରିଆ ବାଘ ଚମଡ଼ାକୁ ଜବତ କରିଛି ଏବେ ବନ ବିଭାଗ, ଯେଉଁଥିରେ ସମ୍ପୃକ୍ତ ଥିବା ଦୁଇ ଜଣକୁ ବି ଏବେ ଗିରଫ କରାଯାଇଛି। ସୂଚନା ଅନୁସାରେ କେନ୍ଦୁଝର ବନ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉରେ କେନ୍ଦୁଝର ସଦର ରେଞ୍ଜର ଅଞ୍ଜାର ମୁଣ୍ଡା ସାହିର ରବୀନ୍ଦ୍ର ଟୁଡୁଙ୍କ ଘରୁ ଏକ ବାଘ ଛାଲ ଜବତ ହୋଇଛି। ଏହା ସହ ତାଙ୍କୁ ସହଯୋଗ କରିଥିବା ଅଭିଯୋଗରେ ରବୀନ୍ଦ୍ରଙ୍କ ଶାଳକ ମନୁଆ ହେମ୍ବ୍ରମଙ୍କୁ ମଧ୍ୟ ଗିରଫ କରାଯାଇଛି। ବନ ବିଭାଗର ସୂଚନା ଅନୁସାରେ ତଦନ୍ତ ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଠାକୁରାମୁଣ୍ଡା ଅଞ୍ଚଳରୁ ଏକ ବାଘଟି ଶିକାର କରାଯାଇଥିଲା, ଯାହାପରେ ମୋବାଇଲ ଫୋନ ଯାଞ୍ଚରୁ ବନ୍ୟପ୍ରାଣୀ ସାମଗ୍ରୀ ବ୍ୟବହୃତ ସମ୍ପର୍କିତ ଅନେକ ଭିଡିଓ ମିଳିଥିବାର ବନ ବିଭାଗ ଜାଣିବାକୁ ପାଇଥିଲା। ଆଉ ଅତର୍କିତ ଭାବେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି ଏବେ ପୋଲିସ। 4 ମାସରେ ଚାରୋଟି ସଫଳ ଅପରେସନ କରାଯାଇଥିବାର କହିଛନ୍ତି ଏବେ ଡିଏଫଓ।
କେଉଁଝର ପୁଲିସ और କେଉଁଝର ବନଖଣ୍ଡ ଏମାନଙ୍କର ଆମର ମିଳିତ ଉଦ୍ୟମରେ ଆମେ ପରଦିନ ଗୋଟେ ଡିକୟ ଅପରେସନ୍ କରିଥିଲୁ। ସେଥିରେ ଆମର କେଉଁଝର ସାଇବର ସେଲ୍ ଇଣ୍ଟେଲିଜେନ୍ସ ଅନୁସାରେ ରବୀନ୍ଦ୍ର ଟୁଡୁ ୟାକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତା ପାଖରେ ଗୋଟେ 2 ବର୍ଷର କମ୍ ବୟସ ଥିବ, ତାର ବାଘ ଛାଲ, ଲେପାର୍ଡ଼, ସରି, ଲେପାର୍ଡ଼ର କଲରାପତରିଆ ବାଘର ଛାଲ ଆମେ ତାଠୁ ସିଜ୍ କରିଥିଲୁ। ଆଉ ତା ରିଲେଟେଡ଼୍ ତାଙ୍କର ଯେଉଁ ଶ୍ୱଶୁର ଅଛନ୍ତି ମନୁଆ ହେବ୍ରାମ, ଯେଉଁଟାକି ଠାକୁରମୁଣ୍ଡାର, ତାଙ୍କୁ ବି ତାପରେ ଆମେ ଡିଟେନ୍ କଲୁ। ତ ସେଥିରେ ଜଣାପଡ଼ିଲା କି ଏମାନେ ହିଁ ତାକୁ ଶିକାର କରିଛନ୍ତି ଆଉ ଗୋଟେ ଟ୍ରେଡ୍ କଲାବେଳକୁ ଡିକୟ ଅପରେସନ୍ ଆମେ ତାଙ୍କୁ ଧରିଲୁ।
କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.